ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବେ ଏହି 5 ଜଣ ଖେଳାଳି। ଏଥର ପକ୍କା କରିବେ ଭାରତର ବିଜୟ। ଆସନ୍ତୁ ନଜର ପକାଇବା କେଉଁ କେଉଁମାନେ ଭାରତକୁ ଚାମ୍ପିୟନ କରାଇବେ। ବିଶ୍ୱକପ୍ ପାଇଁ ବିଗୁଲ ବର୍ତ୍ତମାନ ବାଜି ସାରିଲାଣି। 15 ଜଣିଆ ଭାରତୀୟ ଦଳ ଘୋଷଣା ହୋଇସାରିଥିବା ବେଳେ ସେମାନେ ମେ 28 ତାରିଖରେ ଆମେରିକା ଗସ୍ତ କରିବେ। ଆଇପିଏଲ୍ ପ୍ଲେ ଅଫ୍ରେ ସ୍ଥାନ ପାଇଥିବା ଖେଳାଳିମାନେ ଅବଶ୍ୟ ପରେ ଦଳ ସହିତ ଯୋଗଦେବେ। ଏଥର ଭାରତୀୟ ଦଳରେ କିଛି ବଡ଼ ଖେଳାଳିଙ୍କୁ ସ୍ଥାନ ମିଳିପାରି ନାହିଁ। ଦଳରେ ଋତୁରାଜ ଗାଏକ୍ୱାଡ଼, କେଏଲ୍ ରାହୁଲ, ରବିଚନ୍ଦ୍ରନ ଅଶ୍ୱିନ, ଇଶାନ କିଷାନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇ ନାହିଁ। ଅନ୍ୟପକ୍ଷରେ ଶୁଭମନ ଗିଲ୍, ରିଙ୍କୁ ସିଂଙ୍କ ଭଳି ତାରକା ଖେଳାଳିଙ୍କୁ ରିଜର୍ଭ ସ୍କ୍ୱାଡରେ ସାମିଲ କରାଯାଇଛି। ଅନ୍ୟପକ୍ଷରେ 15 ଜଣିଆ ଦଳରେ ଏଭଳି ମଧ୍ୟ 5 ଖେଳାଳି ରହିଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ଯଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହିତ ବିଶ୍ୱକପରେ ଇନିଂସ ଓପନ କରିବା ଏକ ପ୍ରକାର ସୁନିଶ୍ଚିତ ଅଟେ। ଏହି ବାମହାତୀ ବ୍ୟାଟର ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବେ। ଏହାପରେ ଶିବମ ଦୁବେ ଚଳିତ ଆଇପିଏଲ୍ରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରି ଆସୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇଛି। ସଞ୍ଜୁ ସାମସନଙ୍କୁ ମଧ୍ୟ ଭାରତୀୟ ସ୍କ୍ୱାଡରେ ସାମିଲ କରାଯାଇଛି। ସେ ଚଳିତ ଆଇପିଏଲ୍ ସିଜନରେ ଭଲ ପ୍ରଦର୍ଶନ କରିବା ସହିତ ରାଜସ୍ଥାନ ରୟାଲ୍ସକୁ ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି। ଏହାପରେ ମହମ୍ମଦ ସିରାଜ ଦିନିକିଆ ବିଶ୍ୱକପରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ଅନୁଭବୀ ସ୍ପିନର ୟୁଜବେନ୍ଦ୍ର ଚହଲ 2021 ଏବଂ 2022 ଟି-20 ବିଶ୍ୱକପରେ ସ୍ଥାନ ପାଇଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିଲେ। ଏଥର ସେ ଟି-20 ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ବେଳେ ଖେଳିବାକୁ ମଧ୍ୟ ସୁଯୋଗ ପାଇପାରନ୍ତି।